100 ଟଙ୍କାରେ ମଟନ୍ ଭାତ ଆଉ 100 ଟଙ୍କାରେ କଙ୍କଡ଼ା ଭାତ। ସେଇଟା ଗୋଟେ ମସ୍ତ ପିସ୍ଟା।
ଇଏ ଦେଖନ୍ତୁ, ଆପଣଙ୍କୁ ଏଇ ନଳି ପିସ୍ ବି ମିଳିବ। ଏଇଟା ହେଲା ସିନା ପିସ୍,
ଓ ରେଡ଼େ, କ'ଣ କଲା ସେ! ମୁଁ ଏବେ କଙ୍କଡ଼ା ଝୋଳଟା ଢାଳିକି ଟିକେ ଖାଇ ଭାତରେ। ଓ, ଆପଣ ଭାବନ୍ତୁ, 100 ଟଙ୍କାରେ ଆପଣଙ୍କୁ ଏଡ଼ିକି ବଡ଼ କଙ୍କଡ଼ା କିଏ ଦେବ? ଓ, କ'ଣ ଭାଙ୍ଗିଲା ରେ!
ଛୋଟିଆ ନଳିଟା ଅଛି।
ଆରେ ଭାଇ, 100 ଟଙ୍କାରେ ପୁଣି ଏମିତିଆ ଟେଷ୍ଟ! ନମସ୍କାର, ଜୟ ଜଗନ୍ନାଥ। କଟେଇ ବାନ୍ଧର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ତ 100 ଟଙ୍କିଆ ମଟନର କ୍ରେଜ୍ ଚାଲିଛି କଟକ ଭୁବନେଶ୍ୱର ଭିତରେ। ତ ସେମିତି ଗୋଟେ ହାଇପ୍ ଜାଗାକୁ ଆମେ ଯାଉଛୁ, ଯେଉଁଟାକି ଆମେ ବି ଭିଡ଼ିଓରେ ଭାଇନା ବି ଦେଖିଥିଲେ, ମୁଁ ବି ଦେଖିଥିଲି। ତ ଆମେ ଡିସାଇଡ଼୍ କଲୁ ଭାଇନା ମାନେ ଯାଇକି ସେଠି ଖାଇକି ଦେଖିବା ଆକ୍ଚୁଆଲି 100 ଟଙ୍କାରେ ସେ ମଟନର ଟେଷ୍ଟ କ'ଣ କେମିତି ଦେଉଛନ୍ତି, ନା ଜଷ୍ଟ ସେମିତି ଖାଲି ମଟନ ନାଁରେ ଅଛି, ହଁ 100 ଟଙ୍କାରେ ମିଳୁଛି, 2-3 ପିସ୍ ଦେଇ ଦେଉଛନ୍ତି, ଟେଷ୍ଟ ଭଲ ଅଛି ନା ନାହିଁ।
ଭାଇନା, ମଟନ୍ କଥା ଛାଡ଼, ସେଇଠି କଙ୍କଡ଼ା ବି 100 ଟଙ୍କା ମିଳୁଛି।
100 ଟଙ୍କାରେ ମଟନ, 100 ଟଙ୍କାରେ କଙ୍କଡ଼ା।
ତ ଚାଲନ୍ତୁ ଭାଇନା, ଯିବା ଜାଗା ଉପରକୁ।
ଚାଲନ୍ତୁ ଯିବା ଜାଗା ଉପରକୁ, ଖାଇବା, ରିଭ୍ୟୁ କରିବା, ସବୁ ଡିଟେଲ୍ସ ଦେଖେଇବା। ଜମାରୁ ଭିଡ଼ିଓ ସ୍କିପ୍ କରନ୍ତୁନି।
ଦେଖନ୍ତୁ କ'ଣ କ'ଣ ଆଇଟମ୍ ଆଜି ହେଇଛି, ମୁଁ ଭାଇଙ୍କ ପାଖରେ ଦେଖେଇ ଦେଉଛି। ଏଇଟା ହେଉଛି ଆମର ଉଷୁନା ଭାତ ରହିଲା, ଏଇଟା ଆମର ଡାଲିଟା ରହିଲା, ସାଧା ଘାଣ୍ଟ ଏଇଟା ନାଇଁ?
ଏଇଟା ହେଉଛି ଡାଲିଟା ଆଜ୍ଞା। ଆଜ୍ଞା
ଆଚ୍ଛା, ମାଛ ଭଜା ରହିଲା, ଏଇଟା ମାଛ ଝୋଳ, ମାଛ ମସଲାଟା ନାଇଁ କି?
ଆଜ୍ଞା
ଆଚ୍ଛା, ମାଛ ମସଲାଟା ରହିଲା ଏଇଠି। ଏଇଟା ହେଲା ଆମର ଆଳୁ ପୋଟଳ ଭଜା। ଏଇଠି ରହିଲା ଆମର 100 ଟଙ୍କିଆ କଙ୍କଡ଼ା ନାଇଁ କି?
ଆଜ୍ଞା।
ଏଇଟା ପାର୍ସଲ 100, ମିଲ୍ ବି 100।
ନାଇଁ ଆଜ୍ଞା, ଏଇଟା ଗୋଟେ ପିସ୍ 80 ଟଙ୍କା, ମିଲ୍ ସହିତ ନେବେ।
ଆଚ୍ଛା,
ଆଉ ଏଇଟା ରହିବ କ'ଣ କହିଲେ 100 ଟଙ୍କା ରହିବ, ତା ସହିତ ଆଳୁ ଭର୍ତ୍ତା ରହିବ, ସାଲାଡ଼ ରହିବ, 100 ଟଙ୍କା ରହୁଛି ଆଜ୍ଞା।
ଏଇଟା 100 ଟଙ୍କା ରହୁଛି ନାଇଁ? ଆଚ୍ଛା, ଏଇଠି ରହିଲା ଆମର ଚିକେନ୍ ନାଇଁ କି?
ଆଜ୍ଞା, ଚିକେନ୍ ମିଲ୍ଟା 90 ଟଙ୍କା ଆଜ୍ଞା।
90 ଟଙ୍କା ଚିକେନ୍ ମିଲ୍। ଆଚ୍ଛା, ତାପରେ ରହିଲା ଆମର ଏଇଟା ସ୍ପେଶାଲ ଭାଇଙ୍କର, ଯୋଉଠି ବି ଆମେ ଆସିଛୁ, ସ୍ପେଶାଲ ମଟନ୍।
ଆଜ୍ଞା ଆଜ୍ଞା
100 ଟଙ୍କାରେ ଆପଣଙ୍କୁ ମଟନ୍ ମିଲ୍ ମିଳିବ ଖାଇବା ପାଇଁ।
ଆଜ୍ଞା
ମଟନ୍ ଭାତ ଓନ୍ଲି 100।
ଆଜ୍ଞା।
ଏଇଠି ରହିଲା ଆମର ଦେଖନ୍ତୁ ସାଲାଡ଼, ଦହି ପୁରା ପଡ଼ି, କାକୁଡ଼ି ପଡ଼ି ସାଲାଡ଼ ହେଇଛି। ଏଇଟା ହେଲା ଆମର ଆଳୁ ଚଟଣି, ଏ ବି ଜିନିଷ ବି ଆପଣଙ୍କୁ ଖାଇବା ମିଳିବ। ଏଇଠି ଦେଖନ୍ତୁ, ଆପଣ ଚିଙ୍ଗୁଡ଼ି ମସଲା ବି ଖାଇପାରିବେ। ଦେଖନ୍ତୁ, ଚିଙ୍ଗୁଡ଼ି ମସଲା ବି ହେଇଛି। ମଟନ୍ ଭାତ ଓନ୍ଲି 100, ଆଉ କ'ଣ ଦରକାର ଆପଣମାନଙ୍କୁ କୁହନ୍ତୁ? ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ 100 ଟଙ୍କିଆ ମଟନ୍ ଟେଷ୍ଟ କରିବା ପାଇଁ, ଯେଉଁଟା ଅଛି ଲିଙ୍ଗରାଜ ଷ୍ଟେସନ ପାଖରେ। ତ ଭାଇକି ପଚାରିଦେବା କେମିତି 100 ଟଙ୍କାରେ ଦେଉଛନ୍ତି ଆଉ ତାଙ୍କର ଆଇଡ଼ିଆ କେମିତି ଆସିଲା 100 ଟଙ୍କା ଦେବା ପାଇଁ। ଡିଟେଲ୍ ସବୁ ଜିନିଷ ଭାଇଠୁ ଜାଣିଦେବା। ତ ଭାଇ ପୁରା ବଢ଼ା ବଢ଼ିରେ ବ୍ୟସ୍ତ ଅଛନ୍ତି ଏବେ। ଆଚ୍ଛା ଭାଇ, 100 ଟଙ୍କାରେ ମଟନ୍ କେମିତି ଜିନିଷଟା ପସିବୁଲ୍?
100 ଟଙ୍କାଟାକୁ ଆପଣ ଆଜ୍ଞା କାହିଁକି ଛୋଟ ବୋଲି ଭାବୁଛନ୍ତି, ବୁଝୁଛନ୍ତି ତ?
ଆଚ୍ଛା ଆଜ୍ଞା ଆଜ୍ଞା
ତାପରେ ରହିଲା 100 ଟଙ୍କାରେ ଯେଉଁ ଆମେ ଯେଉଁ ଦେଉଛୁ ମଟନ୍ 3 ପିସ୍, ଦେଖନ୍ତୁ ଇଏ 3 ପିସ୍ ମଟନ୍ ଦିଆହେଲା, ଗୋଟେ ଆଳୁ ଦେଲା।
ଆଜ୍ଞା ହଁ
ଆମେ ତ ସାଇଡ଼୍ ଆଇଟମ୍ କିଛି ଦେଉନୁ ଆଜ୍ଞା, ବୁଝୁଛନ୍ତି ତ?
ଆଚ୍ଛା
ସାଇଡ଼୍ ଆଇଟମ୍ ଦେଲେ ଯେମିତିକି ଆଳୁ ଭର୍ତ୍ତା ଗୋଟେ 10 ଟଙ୍କା, ଆଉ ଘାଣ୍ଟ ଗୋଟେ ଦେଲେ 20 ଟଙ୍କା ନେଉଛୁ, ଆଉ ସାଲାଡ଼ ଗୋଟେ ନେଲେ 10 ଟଙ୍କା ନେଉଛୁ, ତ ସେଇଟା ହେଇଗଲା ଟୋଟାଲ୍ 140 ଟଙ୍କା।
ହଁ ଆଚ୍ଛା
ତ
ଆଚ୍ଛା, ଏଇ 100 ଟଙ୍କାରେ କେମିତି ଭାବିଲେ ଆପଣ ଯେ 100 ଟଙ୍କାରେ ଲୋକଙ୍କୁ ଖାଇବା ଦେବା ପାଇଁ?
ଦେଖନ୍ତୁ ଆମେ ନିଜେ କରୁଛୁ, ଇଏ ହେଉଛନ୍ତି ବଡ଼ ଭାଇ ଆମ ପୁତୁରା, ଆଉ ଆମେ ନିଜେ ଯେହେତୁ ଦୋକାନଟି କରିଛୁ, ତ ଆମ ପାରିଶ୍ରମିକ ଯେତିକି ହେଲା ଚଳୁଛି ତ ଲୋକ।
ଆଚ୍ଛା ଆଚ୍ଛା, କାହିଁକିନା ଆଜିକାଲି ଲୋକ ଭାବୁଛନ୍ତି ମାନେ କ'ଣ କହିଲେ, ମଟନ୍ କିଲୋ 750 ହେଲାଣି, 100 ଟଙ୍କା କେମିତି ଦେଉଛନ୍ତି?
ଆଜ୍ଞା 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 ଆଜ୍ଞା।
ତ ସେଇଟା କେମିତି କ'ଣ କନଫ୍ୟୁଜନଟା ଦୂର କରିବା ଆମେ?
ଶୁଣନ୍ତୁ, ସେଇ କନଫ୍ୟୁଜନ୍ ଦୂର କରୁଛୁ କ'ଣ ନା କହିଲେ ଆମେ ନିଜେ ଖଟୁଛୁ ଯେହେତୁ, ଆମକୁ 500 ମିଳୁ 1000 ମିଳୁ, ଆମେ ସେଥିରେ ଖୁସି ଅଛୁ।
ହଁ,
ତ ଅଧିକ ଆଶା ରଖିଲେ କ'ଣ ମିଲ୍ ରେଟ୍ ବଢ଼େଇଲେ ଅଧିକ ହିଁ ମିଳିବ, ତ ଆମେ ଅଧିକର ହିଁ ଆଶା ରଖିନୁ।
ମିଳିବ।
ଏସବୁ ଯେତେ ଜିନିଷ ସରିଗଲେ ଆମକୁ ଯେତିକି ମିଳିଲା ଆମେ ସେଥିରେ ଖୁସି ଅଛୁ, ଲୋକ ଖାଇକି ଶାନ୍ତି ହୁଅନ୍ତୁ।
କାହିଁକିନା ଆମେ ୟା ପୂର୍ବରୁ ଗୋଟେ ଭିଡ଼ିଓ ପକେଇଥିଲୁ 100 ଟଙ୍କାର ମଟନ୍, ଲୋକ କହିଲେ ମଟନ୍ ଦେଉନାହାନ୍ତି, ଏଇଟା ଦେଉଛନ୍ତି, ସେଇଟା ଦେଉଛନ୍ତି, ନା ବହୁତ ପ୍ରକାର କମେଣ୍ଟ ଆସିଲା।
ଆଜ୍ଞା ଆଜ୍ଞା। ହଁ, ଯିଏ ବି ଚାହିଁବେ ଯେ ମଟନ୍ ଆମେ ଦେଉଛୁ କି ନାହିଁ, ତ ସିଏ ଦେଖିବେ, ଆମ ସହିତ ଆସନ୍ତୁ, ଦୋକାନକୁ ଯିବା।
ବସିକି ଭିଡ଼ିଓ ଦେଖିବା ଅପେକ୍ଷା ଆସି ଖାଇ ଥରେ ଟେଷ୍ଟ କଲେ ଜାଣିପାରିବେ ନାଇଁ କି?
ଆଜ୍ଞା ଆଜ୍ଞା, ଆପଣ ଏବେ ଖାଇବେ, ଆପଣ କହିବେ, ଆପଣ ତ ବହୁତ ଜାଗାରେ ମଟନ୍ ଖାଇଛନ୍ତି, ତ ଖାଇକି ଦେଖନ୍ତୁ ଆପଣ।
Okay okay, ready ରେଡ଼ି।
ଆଜ୍ଞା।
ମୋର ତ ରୋଷେଇ ପ୍ରୋସେସିଂ ଅଲଗା ଆଜ୍ଞା। ଏ ମିସ୍ତ୍ରୀ ବର୍ତ୍ତମାନ ମିସ୍ତ୍ରୀ ଯାହା କରୁଛନ୍ତି, ମୋ ରୋଷେଇ ଅଲଗା ଟିକେ। ମଟନଟାକୁ ଆଗ ସିଝେଇବି ମସଲା ଦେଇକିରି, ତାପରେ ତେଲ ମସଲା ମୋର କମ୍।
ଟାଇମିଂ କେତେବେଳୁ କେତେବେଳେ ରହୁଛି, କେତେବେଳୁ ଷ୍ଟାର୍ଟ ହେଉଛି ଖାଇବା, କେତେବେଳେ ସରୁଛି?
12:30 ଆଜ୍ଞା।
12:30ରୁ ଷ୍ଟାର୍ଟ ହେଉଛି, କେତେ ପର୍ଯ୍ୟନ୍ତ ରହୁଛି, ସରିଯାଉଛି?
ଆଜ୍ଞା, ଆଉ 3ଟା 3:30।
ମଟନ୍ କେଉଁ କେଉଁ ବାର ରହୁଛି?
ସବୁବେଳେ ଆଜ୍ଞା, ସୋମବାର ଛାଡ଼ିକିରି।
ମୁଁ ତ ଏଇ ସକାଳ 8ଟାରେ ଆସିବି, ସେ ପାଣି ଫାଣି ବୁଡ଼େଇ ଦିଏ। ତାପରେ ଠିକ୍ 10ଟା 10:30 ବେଳକୁ କଲେଜ ଯାଏ ଭାରି। ପୁଣି ଆସେ ଗୋଟେ ବେଳକୁ, ସାହାଯ୍ୟ କରେ ଆଉ।
+3 ପଢୁଛ ନାଇଁ?
+3।
ପାଠ ପଢ଼ିବା ସାଙ୍ଗରେ ବାପାଙ୍କୁ ବି ହେଲ୍ପ କରୁଛ।
ଆଜ୍ଞା।
ଯାଉ ଯାଉ, ବଢ଼ିଆ ବଢ଼ିଆ।
ଆଜ୍ଞା, ମୋର ଦେଶୀ ରୋଷେଇ।
ତିନିଟା ଭାତ ହେଇଯାଇଛି।
ରୋଷେଇରେ ଆମର ପିଆଜ, ଅଦା, ରସୁଣ, ଟମାଟୋ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଆଉ ଦ୍ୱିତୀୟ ଜିନିଷ କିଛି ନାହିଁ। ଡାଲଚିନି ଟିକେ ଦିଆହେବ ଆଉ ଗରମ ମସଲା ଟିକେ ଦିଆହେବ ଲାଷ୍ଟରେ, ଧନିଆ ପତ୍ର, ଆଉ କିଛି ନାହିଁ।
ଆଚ୍ଛା ଭାଇ, 100 ଟଙ୍କାରେ ଯୋଉ ଲାଭଟା କେମିତି କ'ଣ ଗୋଟେ ସେଇଟା ଗୋଟେ?
ଲାଭଟା ମୋ ନିଜ ମଜୁରୀଟା ନା। ମୁଁ ଗୋଟେ ମିସ୍ତ୍ରୀ ରଖନ୍ତି, ସିଏ ନଅନ୍ତା ନା ନାହିଁ ନା 1000 1500, ମୁଁ ତାକୁ ତ ଦେବାର ନାହିଁ ନା।
ହଁ ହଁ
ମୁଁ ନିଜେ ଖଟିଲି, ବାସ୍, ମୋର 10 ଟଙ୍କା ମିଳୁ, ମୁଁ ଖୁସି। 100ଟି ମିଲ୍ ସେଲ୍ କଲି, 1000 ଟଙ୍କା ଘରକୁ ନେଇକି ଚାଲିଲି, ମୋ ପିଲା ଛୁଆ ଚଳିଲେ, ପରିବାର ତ ଆମର ଗୋଟେ ଆଉ।
ହଁ,
ବହୁତ ବଢ଼ିଆ ରୋଷେଇ ତାଙ୍କର, ଟେଷ୍ଟ ବି ବହୁତ ବଢ଼ିଆ ରୁହେ, ସେମ୍ କ୍ୱାଣ୍ଟିଟି ବି ରୁହେ, ଭଲ କ୍ୱାଣ୍ଟିଟି ବି ଦିଅନ୍ତି।
100 ଟଙ୍କା ଯୋଉ ମଟନ୍ ଦଉଛନ୍ତି।
ବହୁତ ବଢ଼ିଆ। ମାନେ ଆଜିକା ଡେଟ୍ରେ ମୁଁ କହୁଛି 100 ଟଙ୍କାର ମଟନ୍ ଅରୁଆ ମିଳିବା ଭାରି କଷ୍ଟକର।
ଆଚ୍ଛା ହଁ,
ଏଠି କିନ୍ତୁ 100 ଟଙ୍କାରେ ମାନେ ଲୋକାଲ୍ ଲେଖିକି ଲୋକଙ୍କୁ ଯିଏ ବି ଆସିଲେ ବି ଫେରାନ୍ତିନି, ପୁରା ଆରାମସେ ଖାଇକି ଯାଆନ୍ତି।
ଭାଇ, 100 ଟଙ୍କାରେ କ'ଣ ରହୁଛି ମିଲ୍ରେ?
100 ଟଙ୍କାରେ ଆଜ୍ଞା ମଟନ୍ ଭାତ ଯେଉଁଟା ରହିଲା, ସେଥିରେ କେବଳ 3 ପିସ୍ ମଟନ୍ ଦିଆଯାଉଛି, ଭାତ ଦିଆଯାଉଛି।
ହଁ, ଆଚ୍ଛା ଆଚ୍ଛା
କେବଳ ମଟନ୍ ଭାତ ହେଉଛି 100 ଟଙ୍କା ଆଜ୍ଞା।
ଆଚ୍ଛା
ଆଉ ଗୋଟେ ମିଲ୍ ରହୁଛି ମଟନ୍ର, ସେଇଟା ରହୁଛି 170 ଟଙ୍କା।
ଆଚ୍ଛା।
170 ଟଙ୍କାରେ 5 ପିସ୍ ମଟନ୍, ଭାତ, ତା ସହିତ ସାଲାଡ଼। ଭାତ
ଝୋଳ ଆଳୁ ପଛରେ ଦିଆହେଉଛି। 100 ଟଙ୍କାରେ ବି ଝୋଳ
ଆଜ୍ଞା ପଛରେ ଦିଆଯାଉଛି 100 ଟଙ୍କାରେ ଆଜ୍ଞା।
100 ଟଙ୍କାରେ ଝୋଳ ଆଳୁ ପଛରେ ଦିଆହେଉଛି,
ଭାତ ବି ଦିଆଯାଉଛି
ପଛରେ ଆଳୁ ଦିଆହେଉନି, ଝୋଳ ଦିଆହେଉଛି।
ଝୋଳ ଦିଆହେଉଛି। ଆଚ୍ଛା, ଏଠି ଦେଖନ୍ତୁ ଆମର 100 ଟଙ୍କିଆ କଙ୍କଡ଼ା ରୋଷେଇ ଚାଲିଛି। ଚିକେନଟା ଭାଇ କେତେ ଟଙ୍କା କହିଲେ?
ସେଥିରେ ରହିବ 90 ଟଙ୍କା ଆଜ୍ଞା।
90 ଟଙ୍କା ନାଇଁ?
ହଁ, ତା ସହିତ ଘାଣ୍ଟ ରହିବ, ଆଳୁ ଭର୍ତ୍ତା, ସାଲାଡ଼ ଏସବୁ ରହିବ ଆଜ୍ଞା।
ହୁଁ, ଆଚ୍ଛା
ଚିକେନ୍ ରହିବ, ଆପଣ ଦେଖନ୍ତୁ ସାଇଜ୍ ପିସ୍, 3 ପିସ୍ ରହିବ ଚିକେନ୍
ଆଚ୍ଛା ଆଚ୍ଛା। 3 ପିସ୍ ଚିକେନ, ଆଳୁ ଗୋଟେ ପିସ୍, ଝୋଳ ରହିଲା, ତାପରେ ଘାଣ୍ଟ ରହିଲା, ସାଲାଡ଼ ରହିଲା, ଆଳୁ ଚଟଣି ରହିଲା, ଭାତ ରହିଲା।
ଆଜ୍ଞା। ଆଳୁ ଗୋଟେ ପିସ୍ ରହିଲା
ଏଇଟା ହେଉଛି 90 ଟଙ୍କା ମିଲ୍ଟା, ଚିକେନ ମିଲ୍ଟା।
ଟଙ୍କା ଆଜ୍ଞା।
ଏଇଟା ଆମର ଏବେ କଙ୍କଡ଼ା ମିଲ୍ ଆସିଗଲା, 100 ଟଙ୍କିଆ କଙ୍କଡ଼ା ମିଲ୍ ରେଡ଼ି।
ଏଇଟା ହେଲା ଆମର 100 ଟଙ୍କିଆ ମଟନ୍।
ଏଇଟା ଆସିଲା ଆମର 100 ଟଙ୍କିଆ ମଟନ୍ ମିଲ୍। ଏବେ ଦେଖେଇ ଦେଉଛି ଆପଣଙ୍କୁ କଙ୍କଡ଼ା ମିଲ୍ରେ କ'ଣ କ'ଣ ଅଛି। ଏ ଭାତ ରହିଲା, ଆଉ ଆମର ସାଲାଡ଼ ରହିଲା, ଆଳୁ ଚଟଣି। ଦେଖନ୍ତୁ 100 ଟଙ୍କିଆ କଙ୍କଡ଼ା ମିଲ୍, ଆପଣ ଆଉ କ'ଣ ଦରକାର? ଏଡ଼େ ବଡ଼ କଙ୍କଡ଼ା, ବିଗ୍ ସାଇଜ୍ କଙ୍କଡ଼ା ଦେଖନ୍ତୁ, ଗୋଟେ ବଡ଼ କଙ୍କଡ଼ା ଆମକୁ ମିଳୁଛି 100 ଟଙ୍କାରେ, ଆଉ କ'ଣ ଦରକାର କହୁନାହାନ୍ତି?
ମିଳିଲେ କେବଳ ଭାତ ମଟନ୍ ଆପଣଙ୍କୁ 100 ଟଙ୍କାରେ ମିଳିବ।
ହଁ,
ଆଉ 3 ପିସ୍ ମଟନ୍ ମିଳୁଛି, ଛୋଟ ଚର୍ବି ଗୋଟେ ଆସିଗଲେ ଆସିଯିବ, ଆଉ ଆଳୁ ଗୋଟେ ମିଳୁଛି।
ଆଚ୍ଛା,
ଆଉ ସାଇଡ଼୍ରେ ମୁଁ ଏଇଟା ମଗେଇଛି ଚୁଙ୍ଗୁଡ଼ି ଘାଣ୍ଟ ଗୋଟେ ମୁଁ ଏକ୍ସଟ୍ରା ମଗେଇଛି, ଆଉ ମୁଁ ସାଲାଡ଼ ମଗେଇଛି ଏକ୍ସଟ୍ରା, ଆଉ ଆଳୁ ଚଟଣି।
ଓକେ,
ଆପଣ ଦରକାର ଯଦି ଆପଣ ଖାଲି ମଟନ୍ ଭାତ ଖାଇପାରିବେ 100 ଟଙ୍କା ଦେଇକି, ନହେଲେ ଆପଣ ଏକ୍ସଟ୍ରା ଜିନିଷ ବି ମଗେଇ ପାରିବେ।
ପାରିବେ। ମଟନ୍ କେତେ
ଆଉ ଭାଇନାଙ୍କର ଯେଉଁ କଙ୍କଡ଼ା ମିଲ୍, ତା ଦେହରେ ବାଇ ଡିଫଲ୍ଟ ରହୁଛି ଚଟଣି ଆଉ ସାଲାଡ଼।
ସାଲାଡ଼ ଆଉ ମଟନ୍ କେତେ ପିସ୍ ଅଛି ଦେଖେଇଦେଲା ଟିକେ ମଟନ୍ ପିସ୍ ପୁରା।
ମଟନ୍ ରହୁଛି 3 ପିସ୍ ରହୁଛି, 3 ପିସ୍ ମଟନ୍ ରହୁଛି, ମିଡ଼ିୟମ୍ ସାଇଜ୍ ମଟନ୍ ରହୁଛି। ଗୋଟେ ଆପଣଙ୍କୁ ବଡ଼ ପିସ୍ ମିଳିବ, ଆଉ ଦୁଇଟା ଛୋଟ ଛୋଟ ନୁହଁ, ମିଡ଼ିୟମ୍ ପିସ୍, 3 ପିସ୍ ମିଡ଼ିୟମ୍ ପିସ୍ ମିଳିବ। ଗୋଟେ ଆଳୁ ମିଳିବ, ଝୋଳ ମିଳିବ, ଯଦି ଆପଣଙ୍କ ଭାଗ୍ୟ ତେଜ ଥିବ ତାହେଲେ ଚର୍ବି ଗୋଟେ ବି ମିଳିଯିବ। ଇଏ ଦେଖନ୍ତୁ, ଆପଣଙ୍କୁ ଏଇ ନଳି ପିସ୍ ବି ମିଳିବ, ଗୋଟେ ନଳି ପିସ୍ ବି ମିଳୁଛି।
ସେଇଟା ଗୋଟେ ମସ୍ତ ପିସ୍ଟା। ଓ
ଏଇଟା ହେଲା ସିନା ପିସ୍।
ଓ ରେଡ଼ି, କ'ଣ କଲା ସେ। ତ ଏବେ ଆମର ସବୁ ଜିନିଷ ଆସିଗଲା, ଆମ 2ଟା ମିଲ୍, କଙ୍କଡ଼ା ମିଲ୍ ଆଉ ମଟନ୍ ମିଲ୍। ଭାଇନା ମଟନ୍ ଟେଷ୍ଟ କରି, ମୁଁ ଏବେ କଙ୍କଡ଼ା ଟେଷ୍ଟ କରିବି। ମୁଁ ବି ଟିକେ ମଟନ୍ ଟେଷ୍ଟ କରିବି, ଭାଇନା ବି ଟିକେ କଙ୍କଡ଼ା ଟେଷ୍ଟ କରିବି, କାହିଁକିନା ଆମେ ଛାଡ଼ିବୁନୁ କିଏ କାହାକୁ, ହେଲା କି?
କଙ୍କଡ଼ା ଟେଷ୍ଟ କରିବେ, ବାସ୍, କେହି କାହାକୁ ଛାଡ଼ିବନି। ଏବେ ଝୋଳ ଢଳା ହବ କଟକୀ ଭାଇନା ଷ୍ଟାଇଲରେ।
ଚର୍ବି ସାଙ୍ଗରେ ଭାଇନା ଖଣ୍ଡେ ତାଙ୍କ ଖାଇବାକୁ ଫାଷ୍ଟ ବାଇଟ୍ଟା ନା କ'ଣ?
ଫାଷ୍ଟ ବାଇଟ୍ ସେଇଠିକି ଯିବାରେ ଚର୍ବିଟା ମୋତେ 2 ଖଣ୍ଡ ଚର୍ବି ମିଳିଛି।
ଓ କ'ଣ କଲ ତମେ?
ଫାଷ୍ଟ ଗୋଟେ ଚର୍ବି ଖାଲିଟାରେ ଝୋଳରେ।
ହଁ, ତମ ସାଇଜ୍ ଦେଖି 2 ଖଣ୍ଡ ଦିଆହେଇଛି। ରେଡ଼ି,
ରେଡ଼ି। ତରକାରୀ ଟେଷ୍ଟ ଅଛି। ଭାତରେ ଗୋଳେଇ ଖାଇବା, ଦେଖିବା କ'ଣ କେମିତି ଲାଗୁଛି।
ଆରମ୍ଭ କର ତମେ, ତାର ମୁଁ କଙ୍କଡ଼ା ଆଡ଼କୁ ଯିବି ଆଉ।
ଭାତ ସହିତ ଚର୍ବିଟା ଟିକେ ମିଶେଇକି ଫାଷ୍ଟ ବାଇଟ୍। ଚର୍ବିଟା ପୁରା ମେଲ୍ଟ ହେଇଯାଉଛି ପାଟିରେ।
ଓ
ଝୋଳର ଟେଷ୍ଟ ବଢ଼ିଆ ଅଛି। ଆମେ 100 ଟଙ୍କା ହିସାବରେ ଯାହା ଏକ୍ସପେକ୍ଟ କରିଥିଲୁ ଓକେ ଓକେ ରହିବ, କିନ୍ତୁ ଝୋଳର ଟେଷ୍ଟ ବହୁତ ଭଲ ଅଛି, ବହୁତ ବଢ଼ିଆ ଅଛି।
ବଢ଼ିଆ ଅଛି ନାଇଁ?
ମାନେ 100 ଟଙ୍କା ହିସାବରେ ତ ବହୁତ ଭଲ ଅଛି।
ତମେ ଏଇ ପିସ୍ଟା ନିଅ, ସିନା ପିସ୍ଟା। ହଁ, ଲଙ୍ଗା ପିସ୍ଟା
ହେଲା ସିନା ପିସ୍। ମଟନଟା ସିଝିଛି ବଢ଼ିଆ, ଆରାମରେ କଣ୍ଟାରୁ ଅଲଗା ହେଇଯାଉଛି। ଆଉ ଚୋବେଇଲାଠୁ ମଟନର ଟେଷ୍ଟ ଯେଉଁ ରସଟା, ସେଥିରୁ ଜଣାପଡ଼ୁଛି ଯେ ମଟନର କ୍ୱାଲିଟି ଅଛି।
ଜଣା ପଡ଼ୁଛି ପୁରା। ଆଚ୍ଛା,
ଭଲ ଜାଗାରୁ ମଟନ ଆଣିଛନ୍ତି, ସେଥିପାଇଁ ତରକାରୀର ଟେଷ୍ଟ, ମଟନର ଟେଷ୍ଟ, ମଟନ ଟେଣ୍ଡରନେସ୍ ଆଉ ଝୋଳର କ୍ୱାଲିଟି ସବୁଯାକ ବହୁତ ବଢ଼ିଆ ବାଲାନ୍ସ ଅଛି। ରାଗ ବେଶୀ ନାହିଁ, ମସଲା ବେଶୀ ନାହିଁ, ତେଲ ବି ଏତେ ଅଧିକ ନାହିଁ।
ହଉ, ତମେ ଏତେ ଏକ୍ସପ୍ଲେନ୍ କଲ, ମୁଁ ଡାଇରେକ୍ଟ କଙ୍କଡ଼ା ଛାଡ଼ିକି ମଟନ୍ ଖାଇଦିଏ ଲାଗିଲାଣି।
ଭାଇନା ମଟନ ଖାଉନି, ତାପରେ ଯିବା କଙ୍କଡ଼ାକୁ।
ନାଇଁ ନାଇଁ, ମୁଁ କଙ୍କଡ଼ା ଖାଇବି ଫାଷ୍ଟ, ତାପରେ ମଟନ୍, କାହିଁକିନା କଙ୍କଡ଼ା ମଟନ୍ ଖାଇଲେ କଙ୍କଡ଼ାର ଟେଷ୍ଟ ପଳେଇବ। ହେଲା, ଏବେ ମୁଁ ଭାଇନା ତାଙ୍କର ମଟନ୍ ଖାଇଦେଲେ, ଏବେ ମୁଁ ଗୋଟେ କଙ୍କଡ଼ା ଟେଷ୍ଟ କରୁଛି। ମୁଁ ଏବେ କଙ୍କଡ଼ା ଝୋଳଟା ଢାଳିକି ଟିକେ ଖାଇବି ଭାତରେ। ଓ ରେଡ଼ି, ଆମେ ଫାଷ୍ଟ ବାଇଟ୍ଟା ଏବେ ନେବା। ବାସ୍ନା ପୁରା ବୋବାଲ ହେଉଛି କଙ୍କଡ଼ାର। କଙ୍କଡ଼ାର ଫ୍ଲେଭର ଭାଇ ଝୋଳ ପୁରା ଭର୍ତ୍ତି ହେଇକି ଅଛି। ବେଶୀ ମସଲା ନାହିଁ, ତେଲ ଟିକେ ପୁଣି ଅଧିକା ଲାଗୁଥିବ ଉପରେ ଭାସୁଥିଲା ବେଳେ, କିନ୍ତୁ ଝୋଳ ମାନେ ପୁରା ବୋବାଲ ଝୋଳଟା ଅଛି। 100 ଟଙ୍କାରେ ଆପଣଙ୍କୁ କଙ୍କଡ଼ା ମିଳୁଛି, ଆଉ କ'ଣ ଦରକାର ଆପଣଙ୍କୁ?
100 ଟଙ୍କାରେ ମଟନ, 100 ଟଙ୍କାରେ କଙ୍କଡ଼ା, 90 ଟଙ୍କାରେ ଚିକେନ୍।
ଆପଣ ଭାବନ୍ତୁ, 100 ଟଙ୍କାରେ ଆପଣଙ୍କୁ ଏଡ଼ିକି ବଡ଼ କଙ୍କଡ଼ା କିଏ ଦେବ? ଆପଣ ନିଜେ କୁହନ୍ତୁ, କେଉଁଠି ଜାଗାରେ ମିଳୁଛି ମୋତେ କହିଲେ। ଭୁବନେଶ୍ୱର କଟକରେ ଆମେ ତ କେଉଁଠି ଜାଗାରେ ମିଳିବାର, ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏଇଠି ଦେଉଛନ୍ତି। ଆଉ ଯଦି କେଉଁଠି ମିଳୁଛି ଆପଣ କହିବେ, ଆମେ ଯାଇ ଭିଡ଼ିଓ କରିବୁ, ହେଲା। କିନ୍ତୁ ମୋ ମତରେ କେଉଁଠି ମିଳୁନାହିଁ।
ଏବେ କଙ୍କଡ଼ା ଭାଙ୍ଗିକି ତାକୁ ମଝିରୁ ତାକୁ ଏବେ ଟ୍ରାଏ କରିବା କେମିତି କ'ଣ ଟେଷ୍ଟ ଅଛି। କଙ୍କଡ଼ା ତ ମୋର ପୁରା ଫେଭରେଟ୍, ଆପଣମାନେ ମୋ ଭିଡ଼ିଓ ଦେଖି ଜାଣିଥିବେ। ଓ କ'ଣ ଭାଙ୍ଗିଲା ରେ! ଦେଖନ୍ତୁ ପିସ୍ ଦେଖନ୍ତୁ। ଏବେ ୟାକୁ ଆମେ ଆରାମସେ ଝୋଳ ସାଙ୍ଗରେ ମିଶେଇ ଫାଷ୍ଟ ବାଇଟ୍ଟା ନେବା କଙ୍କଡ଼ାର। ଭାଇନାଙ୍କ ସେପଟୁ ମଟନ୍ ଖାଇଲା ପରେ ପାଟିରୁ ପାଣି ଆସିଗଲାଣି।
ଭାଇନା ଖାଇସାରିଲେଣି।
ବୋବାଲ।
ଭାଇନା ଖାଇଲେ, ଏବେ ମୁଁ ସେଇଠି ଟ୍ରାଏ କରିବି। ଆଉ ସାଇଡ଼୍ରେ ଯେଉଁ ଆଉ ଗୋଟେ ପିସ୍ ଅଛି।
ଆମେ ସହିପାରିଲ ନା?
ମୁଁ ସହି ପାଇଲିନି।
ଲୋଭି ଭାଇନା। ଓ।
ଆକ୍ଚୁଆଲି ଟେଷ୍ଟ ଅଛି।
ବଢ଼ିଆ ଟେଷ୍ଟ ନାହିଁ?
ମାନେ ଜିନିଷ ହେଲା ଆପଣଙ୍କୁ କମ୍ ପ୍ରାଇସ୍ରେ ମିଳିବ, ଯିଏ ରୋଷେଇ କରୁଛନ୍ତି ତାଙ୍କ ହାତଟା ଭଲ।
ଭଲ କଙ୍କଡ଼ା ଫ୍ରେଶ୍ ବି ଅଛି।
ଫ୍ରେଶ୍ ଜିନିଷ ମିଳିବ। ହେଉଛି ନଳି ପିସ୍, ଛୋଟିଆ ନଳିଟା ଅଛି।
ଆଚ୍ଛା। ଆରେ ଭାଇ, 100 ଟଙ୍କାରେ ପୁଣି ଏମିତିଆ ଟେଷ୍ଟ!
ସେଇ ତ କହୁଛି।
ନା, ଅନବିଲିଭେବଲ୍ ହେଲା, ଅନବିଲିଭେବଲ୍।
ବାଦଲ ଗୋଟେ କଙ୍କଡ଼ା।
ଭାଇ ଭାଇ, ମନ ଖୁସି ହେଇଗଲା ମୋର।
ସାଇଡ଼୍ ଆଇଟମ୍ ସବୁ ଦେଖିଦେବା କ'ଣ କେମିତି ମିଳୁଛି।
କହିବାକୁ ଗଲେ ମାନେ ସବୁ ଜିନିଷ ମୋତେ ଭଲ ଲାଗିଲା। ମଟନ୍ ଭଲ ଲାଗିଲା, କଙ୍କଡ଼ା ବି ଭଲ ଲାଗିଲା, ଘାଣ୍ଟଟା ବି ମୁଁ ଖାଇଲି, ଟେଷ୍ଟ କଲି। ଆମର ମାଛ ମୁଣ୍ଡ ଚୁଙ୍ଗୁଡ଼ି ପଡ଼ିକି ଘାଣ୍ଟଟା ହେଇଛି, ଭଲ ଅଛି, ବେଶୀ ମସଲାଦାର ନାହିଁ।
ନା, ଭଲ ଅଛି। ମୋତେ ଘାଣ୍ଟର ଟେଷ୍ଟ ଆଉ ଟିକେ ବେଟର୍ ହେଇପାରିଥାନ୍ତା। ଆଭରେଜ୍ ଯିବ ଘାଣ୍ଟ ଟେଷ୍ଟ ଆଉ, କିନ୍ତୁ ମଟନ୍ ଆଉ କଙ୍କଡ଼ା ବେଷ୍ଟ। ମାନେ 100 ଟଙ୍କା ଏକ୍ସପେକ୍ଟେସନ୍ରେ ତ ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି। ଭାଇ, ମଟନ୍ କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି। ମୁଁ ଆସିକି ବହୁତ ଥର ଖାଇଛି। 100 ଟଙ୍କା ଯେତିକି ଅଛି, ବଢ଼ିଆ ଲାଗୁଛି।
ଟେଷ୍ଟ ଠିକ୍ ଠାକ୍, ପ୍ରାଇସ୍କୁ ଟେଷ୍ଟ ବହୁତ ଭଲ ଅଛି। ବାକି ଫାର୍ଷ୍ଟ ଟାଇମ୍ ଆସୁଛି, ଠିକ୍ ଠାକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ।
ତ ଫାଷ୍ଟ ମୁଁ ମଟନ୍ ବିଷୟରେ କହୁଛି। ଆକ୍ଚୁଆଲି ଆମେ ଯେଉଁ 100 ଟଙ୍କା ମଟନ୍ ଶୁଣିକି ଆସିଥିଲୁ, ଆମେ ଭାବିଲୁ ଯେ ନର୍ମାଲି କ'ଣ 100 ଟଙ୍କାରେ ଛୋଟ ଛୋଟ ପିସ୍ ଦେଉଥିବେ, ଏତେଟା ଭଲ ଲାଗିବ ନ ଲାଗିବ, ଆମେ ବହୁତ କନଫ୍ୟୁଜନ୍ ଭିତରେ ଥିଲୁ। କିନ୍ତୁ ସବୁ କନଫ୍ୟୁଜନ୍କୁ ଭୁଲ ପ୍ରମାଣିତ କରି ଆକ୍ଚୁଆଲି ଟେଷ୍ଟ ବହୁତ ବଢ଼ିଆ ଅଛି। ମାନେ ଆମେ 100 ଟଙ୍କାରେ କାହିଁକି ଆମେ 100 ଟଙ୍କାରେ ଭଲ ମଟନ୍ ଦେଉଛନ୍ତି? ଫାଷ୍ଟ କଥା ମୁଁ କହିଦେଉଛି ମଟନ୍ର କ୍ୱାଣ୍ଟିଟି। ମଟନ୍ର କ୍ୱାଣ୍ଟିଟି ଛୋଟ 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 ପିସ୍ ନୁହଁ, ମିଡ଼ିୟମ୍ ପିସ୍ ଅଛି। ମିଡ଼ିୟମ୍ ପିସ୍ ତିନିଟା, ସାଇଡ଼୍ରେ ଗୋଟେ ଛୋଟ ଚର୍ବି ଯଦି ମିଳିପାରେ ନ ମିଳିପାରେ ସେଇଟା ଗ୍ୟାରେଣ୍ଟି ନାହିଁ। ତା ସହିତ ଗୋଟେ ଆଳୁ ଦେଉଛନ୍ତି ଆଉ 100 ଟଙ୍କାରେ ଦେଉଛନ୍ତି କେବଳ ମଟନ୍ ଭାତ, ସାଇଡ଼୍ ଆଇଟମ୍ କିଛି ବି ଦେଉନାହାନ୍ତି, କାରଣ କଷ୍ଟ କଟିଂ କରୁଛନ୍ତି ସେମାନେ।
କଙ୍କଡ଼ାକୁ ଏବେ ଯିବା। 100 ଟଙ୍କାରେ ଯେତେ କଙ୍କଡ଼ା ତ ଦେଉଛନ୍ତି ନା, ତାର ଝୋଳ ଆଉ କଙ୍କଡ଼ାର ଯେଉଁ କ୍ୱାଲିଟି ଅଛି, ଫ୍ରେଶ୍ କଙ୍କଡ଼ା। ମୁଁ ଭାବିଲି କ'ଣ କାଳେ ଯେଉଁ କଙ୍କଡ଼ା ମିଳୁଛି ଆପଣ ଜାଣିଥିବେ, ସେ କଙ୍କଡ଼ା ଦେଉଥିବେ କି ନାହିଁ, ବଢ଼ିଆ ଫ୍ରେଶ୍ କଙ୍କଡ଼ା ପୁରା ଦେଉଛନ୍ତି। କଙ୍କଡ଼ା ସାଙ୍ଗରେ ଚିଲିକା କଙ୍କଡ଼ା କହୁଛନ୍ତି।
ଚିଲିକା କଙ୍କଡ଼ା କହୁଥିଲି, ଚିଲିକା କଙ୍କଡ଼ା।
ଆଉ ତା ସାଙ୍ଗରେ ତିନି ଦୁଇଟା ଆଇଟମ୍ ରହୁଛି, ସାଲାଡ଼ ରହୁଛି ଆଉ ଆଳୁ ଚଟଣି ବି ରହୁଛି, ଭାତ ରହୁଛି। 100 ଟଙ୍କାରେ ପୁରା ୱର୍ଥ ଇଟ୍। ଆପଣ କଙ୍କଡ଼ା ମିଲ୍, ଯିଏ କଙ୍କଡ଼ା ପ୍ରେମୀ, ସେ ଆରାମସେ 100 ଟଙ୍କାରେ କଙ୍କଡ଼ା ମିଲ୍ ଖାଇ ଯାଇପାରିବେ। ଆମେ ଏଥିପାଇଁ ଭିଡ଼ିଓ କରିବାକୁ ଆସିଲୁ ଯେ ସେ ଯେଉଁ ଜାଗାରେ 200 ଟଙ୍କା, 250 ଟଙ୍କା, 150 ଟଙ୍କା ଦେଉଛନ୍ତି ମଟନ୍ ମିଲ୍, କଙ୍କଡ଼ା ମିଲ୍, ତ ସେଇଠି ସେ 100 ଟଙ୍କା ଦେଉଛନ୍ତି। ସେଇଟା ହେଉଛି ତାର ମେନ୍ ପଏଣ୍ଟ ଥିଲା ଯେଉଁଥିପାଇଁ ଆମେ ଭିଡ଼ିଓ କରିବାକୁ ଆସିଥିଲୁ ଆଉ ଯେଉଁଟାକି ଆମ ଆସିବାଟା ସକ୍ସେସ୍ ହେଲା ଆମର, ମାନେ ୱର୍ଥ ଇଟ୍ ଲାଗିଲା ଆମକୁ।
ସକ୍ସେସ୍ ହେଲା।
ତ ଏଇ ଥିଲା ଆଜିର ଭିଡ଼ିଓ।
ଆଉ
ଦେଖା ହେବା ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ, ହସୁଥାନ୍ତୁ, ସବୁଠୁ ବଡ଼ କଥା ହେଲା ରହୁଛୁ।
ସୁସ୍ଥ ରୁହନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଯେଉଁ ଆମର ଶ୍ରୀରାମ ହୋଟେଲ ଅଛି, 100 ଟଙ୍କିଆ ସ୍ପେଶାଲ ମଟନ୍, ତାର ଲୋକେସନ୍ ଆପଣ କହିଦେଉଛି। ଏଇଟା ଦେଖନ୍ତୁ, ଆମର ଲିଙ୍ଗରାଜ ଷ୍ଟେସନ। ଲିଙ୍ଗରାଜ ଷ୍ଟେସନର ଯେଉଁ ବାଉଣ୍ଡ୍ରି, ତାକୁ ସାଇଡ଼୍ ପୁରା ଲାଗି ଦେଖନ୍ତୁ ହୋଟେଲଟି, Shriram Hotel and Tiffin, boundary side ପୁରା ଲାଗିଛି ହେଲା। ଆପଣଙ୍କୁ ଲୋକେସନ୍ ଖୋଜିବା କିଛି ଅସୁବିଧା ହେବନି। ଗୁଗୁଲରେ ସର୍ଚ୍ଚ କରିଦେବେ ଲିଙ୍ଗରାଜ ଷ୍ଟେସନ, ଲିଙ୍ଗରାଜ ଷ୍ଟେସନ ପୁରା ସାଇଡ଼୍ରେ ଏଇଠି 100 ଟଙ୍କିଆ mutton, Shriram Hotel and Tiffin.